ଯେଉଁ ବିଷୟରେ ଡିସ୍କସନ୍ ହେବା ପାଇଁ ଅଲରେଡ଼ି ସ୍ଥିରୀକୃତ ହେଇଛି ଏବଂ ବାଚସ୍ପତି ତାକୁ ଏଲାଉ କରିଛନ୍ତି, ସେଇ ଡିସ୍କସନ୍ରେ ସେମାନେ ଭାଗ ନେଇପାରନ୍ତେ ଏବଂ ତାଙ୍କର ଯାହା କଥା ଅଛି ତାକୁ ରଖିପାରନ୍ତେ। ବିଧାନସଭାରେ ନିଜ ଚୌକିରେ ନିଜ ସ୍ଥାନରେ ବସି ନିଜର କଥାକୁ ସେମାନେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ରଖିପାରିବେ। ସେମାନେ ଯେଉଁ ପ୍ରକାର ଭାବରେ ୱେଲ୍ରେ ଆସିକି କ୍ୱେଶ୍ଚନ୍ ଆୱାରକୁ ଡ୍ୟାମେଜ୍ କରୁଛନ୍ତି, ଜିରୋ ଆୱାରକୁ ଡ୍ୟାମେଜ୍ କରୁଛନ୍ତି, ଏଟା ଆମର ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ସମସ୍ତ ବିଧାୟକମାନଙ୍କର ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି। ତେଣୁ ମୁଁ ତ ସେମାନଙ୍କୁ ୱେଲ୍ ବାହାରେ ମଧ୍ୟ ମୁଁ ସେମାନଙ୍କର ସାଙ୍ଗରେ କଥା ହେଉଛି ଯେ ଆପଣ ଆଡ଼ଜର୍ନମେଣ୍ଟ ମୋସନ୍ ଆସିଛି ଯେଉଁ ଇସ୍ୟୁରେ, ଆପଣ ୱେଲ୍ ଆସିକି ହାଙ୍ଗାମା କରୁଛନ୍ତି ସେଇ ଇସ୍ୟୁରେ, ଆସନ୍ତୁ ସେମାନେ ୱାନ୍ ଟୁ ୱାନ୍ ଡିସ୍କସନ୍ କରିବା, ଯେକୌଣସି ଜାଗାରେ ଆସନ୍ତୁ, ଆମେ ପ୍ରସ୍ତୁତ ଅଛୁ। ଯଦି ଆମର କୌଣସି ପ୍ରକାର ତ୍ରୁଟି ବାହାରିବ ତାହେଲେ ଆମେ ସେ କଥାକୁ ସୁଧାରିବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ସେମାନେ ଯେଉଁ ତ୍ରୁଟି କରୁଛନ୍ତି ଏଇ ଯେ 5 ଦିନ ଧରିକିରି, ଯେତେବେଳେ ମାର୍ଚ୍ଚ 31 ବେଳକୁ ଧାନ କିଣା ସମ୍ପୂର୍ଣ୍ଣ ହେବ, ଏଇ ଯେତିକି ଦିନ ସେମାନେ ହାଉସ୍କୁ ବନ୍ଦ କରିକି ଯେ କୋଟି କୋଟି ଟଙ୍କାକୁ ରାଜସ୍ୱକୁ ସେମାନେ ହରାଇଛନ୍ତି, ତାକୁ ସେମାନେ ପୁନର୍ବାର ଭରଣା କରିପାରିବେ କି? ତେଣୁ ନୌଟଙ୍କି ନିଶ୍ଚିତ ଭାବରେ ଚାଲିଛି। ଏବଂ ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ ଯେ ତାଙ୍କ ସମୟଠାରୁ ଆମ ସମୟରେ 5 ଲକ୍ଷ ପାଖାପାଖି ଚାଷୀ ଉର୍ଦ୍ଧ୍ୱ ଯେ ଏଇ ଧାନ କିଣା ବିକାରେ ସାମିଲ ହେଇଛନ୍ତି। 5 ଲକ୍ଷ, ଓଡ଼ିଶା ଭଳି ଗୋଟେ ରାଜ୍ୟରେ 5 ଲକ୍ଷ ଚାଷୀ ଗୋଟିଏ ବର୍ଷ ଦେଢ଼ ବର୍ଷ ଭିତରେ ନୂଆ ପଞ୍ଜୀକୃତ ହେଇକିରି ଧାନ ଦେବାରେ ସେମାନେ ସକ୍ଷମ ହେଉଛନ୍ତି। ଏଇଟା ଗୋଟେ ଆମର ଉପଲବ୍ଧି, ଭଲ ଉପଲବ୍ଧି। ଏଇଟା ତାଙ୍କର ଫେଲିୟର। ତାଙ୍କର ଫେଲିୟରଟାକୁ ଲୋକ ଜାଣିପାରିବେ ବୋଲିକିରି ସେମାନେ ଗୋଟେ ହାଲା କରୁଛନ୍ତି। ସେମାନଙ୍କ ସମୟରେ ସେମାନେ ହାଏଷ୍ଟ ଚାଷୀ କୂଳଙ୍କୁ 15,300 କୋଟି ଟଙ୍କା ଦେଇକି ଯାଇଛନ୍ତି, ଖରିଫ ଆଉ ରବି ମିଶିକି। ଆମେ ତ ପାଖାପାଖି 30,000 କୋଟିରେ ପହଞ୍ଚିବାକୁ ଗଲୁଣି। ତେଣୁ 15,000 କାହିଁ, 30,000 କାହିଁ? ଗୋଟିଏ ରାଷ୍ଟ୍ର, ଗୋଟିଏ ରାଜ୍ୟ, ଚାଷ ଜମି ସମାନ, ଚାଷୀ ବଢ଼ିଲେ ଟଙ୍କା ଅଧିକ ପାଇଲେ, ତାପରେ ବି ଯଦି ହାଙ୍ଗାମା କରିବେ, ୟାଠାରୁ ଆଉ ଲଜ୍ଜାଜନକ କଥା ଆଉ କ'ଣ ହେଇପାରେ? ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି ଯେ ଓଡ଼ିଶାର ଅଗଣିତ ଜନସାଧାରଣ ଯେଉଁମାନେ ଆକୁ ଦେଖୁଛନ୍ତି, ସେମାନେ ମଧ୍ୟ ଦେଖନ୍ତୁ ଯେ ଏମାନେ ବିଧାନସଭାକୁ ଯେଉଁ ବିଧାୟକମାନଙ୍କୁ ପଠେଇଛନ୍ତି, ସେମାନେ ତାଙ୍କର କଥା ରଖିବା ପାଇଁ ନିଜ ସ୍ଥାନରେ ନ ରହିକି ୱେଲ୍ରେ ଆସିକି ହଟ୍ଟଗୋଳ କରିକିରି କଥା ଶୁଣେଇ ନ ଦେବା, କଥା ଆଲୋଚନା ନ କରେଇ ଦେବା, ଇଏ କେତେ ଦୂର ଯୁକ୍ତିଯୁକ୍ତ?